ନିଫ୍ଟି ଏବଂ ସେୟାର ମାର୍କେଟ ଇନଭେଷ୍ଟମେଣ୍ଟ ଆଳରେ ଠକାମି। ୱେଷ୍ଟ ଦିଲ୍ଲୀ ଦ୍ୱାରକାରୁ ସାଇବର ଠକକୁ ଗିରଫ କଲା କ୍ରାଇମବ୍ରାଞ୍ଚ ସାଇବର ସେଲ୍। ଅଜଣା ହ୍ୱାଟ୍ସଆପ୍ ଗ୍ରୁପରେ ପ୍ରଭାବଶାଳୀ ଲୋକଙ୍କୁ ଆଡ୍ କରିଦେଉଥିଲେ ଏବଂ ସେୟାର ବଜାର ଟିପ୍ସ ଦେବା ଆଳରେ ଇନଭେଷ୍ଟର୍ସ ମାନଙ୍କର ଇନଭେଷ୍ଟମେଣ୍ଟର ଲୋଭ ଦେଉଥିଲେ ଏବଂ ହାଇ ରିଟର୍ଣ୍ଣର ଲୋଭ ଦେଖାଇ ଠକି ନେଉଥିଲେ କୋଟି କୋଟି ଟଙ୍କା। 2,06,07,000 ଟଙ୍କା ଠକେଇ ଅଭିଯୋଗରେ ଦିଲ୍ଲୀର ବିନୟ କୁମାର ଶର୍ମା ଗିରଫ ହୋଇଛନ୍ତି। ଗିରଫ ପରେ ତାଠୁ ସିମ୍ କାର୍ଡ ଏବଂ laptop, Aadhaar card, PAN card ମଧ୍ୟ ଜବତ କରାଯାଇଛି। ବିଶେଷ କରିକି ଏମାନେ ହ୍ୱାଟ୍ସଆପ୍ ଗ୍ରୁପରେ ଯୋଡ଼ି ଦେବେ ନମ୍ବର, ପରେ ଗ୍ରୁପରେ ଇନଭେଷ୍ଟମେଣ୍ଟର ଆଲୋଚନା କରିବେ ଏବଂ ନିଜ ଭିତରେ ଠକମାନେ ଭଲ ରିଟର୍ଣ୍ଣ ପାଇଥିବା ଗ୍ରୁପରୁ ମିଛ ସେୟାର କରିବେ। ୱେଷ୍ଟ ଦିଲ୍ଲୀରେ ସାଇବର ଟିମ୍ ରେଡ୍ କରି ଅଭିଯୁକ୍ତକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଆଣିଛି।